ମାଉସୀମା ମନ୍ଦିରର ଦଧି ନୌତି। ଘଡ଼ଘଡ଼ି ମାରି ଖସି ପଡ଼ିଲା ରାମେଶ୍ୱର ମନ୍ଦିରର ଦଧି ନୌତି। ଆଉ ସମ୍ପୂର୍ଣ୍ଣ ଭାବେ ଦଧି ନୌତିଟି ଭାଙ୍ଗି ଯାଇଛି। ସେବାୟତଙ୍କ କହିବା କଥା, ସକାଳ 9ଟାରୁ 10ଟା ଭିତରେ ସେବାୟତମାନେ ମନ୍ଦିର ଭିତରେ ଥିଲେ। ଆଉ ହଠାତ୍ ଜୋରରେ ଶବ୍ଦ ହେବା ସହିତ ଲାଇଟ୍ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସେବାୟତଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି।
ସମୟ ଥିଲା 9:30ରୁ 10ଟା। ସେହି ସମୟରେ ହଠାତ୍ ମନ୍ଦିରର ଦଧି ନୌତି ଖସି ପଡ଼ିଥିଲା ଏବଂ ଏତେ ଭୟଙ୍କର ଶବ୍ଦ ଥିଲା, ଯେଉଁମାନେ ମନ୍ଦିର ଭିତରେ ପୂଜକ ଥିଲେ କିମ୍ବା ଯେଉଁମାନେ ଭକ୍ତ ଥିଲେ, ସମସ୍ତେ ଭୟଭୀତ ହୋଇଥିଲେ। ଆମେ ଅଛୁ ରାମେଶ୍ୱର ମନ୍ଦିରରେ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ବିଶେଷ କରି ଦଧିନଉତି ଯେହେତୁ ଖସି ପଡ଼ିଛି, ତେଣୁ ଯେଉଁ ସମୟ ଥିଲା ପାଖାପାଖି 9:30ରୁ 10ଟା ମଧ୍ୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା। ତେବେ ଯେଉଁମାନେ ମନ୍ଦିରରେ ଥିଲେ ସେମାନଙ୍କର ପ୍ରତିକ୍ରିୟା ନେବା, ବିଶେଷ କରି ସେହି ସମୟରେ ଚିତ୍ର କେମିତି ଥିଲା। ଆଜ୍ଞା, ଏ ଘଟଣାଟି କେଉଁ ସମୟରେ ଘଟିଲା ଏବଂ ସେହି ସମୟର ଚିତ୍ର କେଉଁ ଥିଲା ଏଠି?
ସେ ସମୟରେ ପୂଜା ଚାଲୁଥିଲା, ଆମର ଗୋଟେ ରୁଦ୍ରାଭିଷେକ ପୂଜା ଚାଲୁଥିଲା। ଦିନ 10ଟା ପାଖାପାଖି ହବ, ଏତେ ଜୋରେ ଘଡ଼ି ଘଡ଼ି ମାରିଲା, ଏ ପାଖାପାଖି ଏରିଆ ଅନ୍ଧାର ହେଇଗଲା। ତା ଉପରୁ ଏତେ ଜୋରେ ସମସ୍ତେ ଭାବିଲେ ଗୋଟେ ବାଣ ଫୁଟିଲା, କିନ୍ତୁ ଏତେ ଜୋରେ ପଥର ତାର ଖସିଗଲା, ଏଠି ଗୁଣ୍ଡ ହେଇଯାଇତା ପଥର ଦଧି ନଦୀ ଉପରୁ ଖସି ଯାଇଛି। ବହୁତ ପ୍ରକାର କ୍ଷତି ହେଇଛି। ଆମ ତା ଭିତରେ ଯିଏ ସମସ୍ତଙ୍କର ଗୋଡ଼ ହାତ ଥରିଲା, ଏତେ ଜୋରେ କ'ଣ ହେଇଗଲା ବୋଲି ଭାବିଲେ। ତାପରେ ଦେଖୁ ଦେଖୁ ଏଇସବୁ ଘଟଣା ଘଟି ଯାଇଛି। କିନ୍ତୁ ମନ୍ଦିରର କୌଣସି ମାନେ ଏତେ ବର୍ଷର ପୁରୁଣା ମନ୍ଦିର, ତା ଭିତରୁ ପାଣି ଗଳୁଛି, କେତେବେଳେ କ'ଣ ହବ ତା ଠିକ ନାହିଁ।
ମନ୍ଦିରର ପୂଜକ ଅଛନ୍ତି। ହଁ ଆଜ୍ଞା, କେଉଁ ସମୟରେ ଘଟଣା ଘଟିଲା ଏବଂ ସେତେବେଳେ ଚିତ୍ର କ'ଣ ଥିଲା, ଦୃଶ୍ୟ କ'ଣ ଥିଲା ଏଠି?
ଆଜ୍ଞା, ଦୃଶ୍ୟ ଏଠି ଅନ୍ଧା ଆଲୋକମୟ ହେଇଗଲା। ମୁଁ ଆଜ୍ଞା ସେତେବେଳେ ଠାକୁରଙ୍କ ରୋଷେଇ, ଅବଢ଼ା ରୋଷେଇ କରୁଥିଲି। ଆଉ ଘଡ଼ଘଡ଼ି ଉପରୁ, ମନ୍ଦିର ଉପରୁ ଦାହା ଗୋଟେ ଶବ୍ଦ ହେଇକିରି ପଥର ଖସିଲା। କେହି ଆଜ୍ଞା ଏଠି ଭକ୍ତ କେହି ନାହାନ୍ତି। ଭକ୍ତ ଥିଲେ ଆଜ୍ଞା ବହୁତ ଏ କ୍ଷତି ହେଇଥାନ୍ତେ।
କ'ଣ ଯେଉଁ ଯେତେବେଳେ ଦଧିନଉତି ଖସି ପଡୁଛି, କ'ଣ ସଂକେତ କ'ଣ ରହୁଛି?
ସେମିତି କ'ଣ କହିବା ଆଜ୍ଞା, ଆମେ ଏଠି କେବେ ଏଇଟା ଆଜ୍ଞା ଫାଷ୍ଟ ଆଜ୍ଞା, କେବେ ଏଇଟା ଏବେ ହେଇନଥିଲା। ଆମେ ଏତେ ଦିନ ମନ୍ଦିରକୁ ସେବା କଲୁ, କେବେ ଏମିତି ଅଘଟଣ ଘଟିନି ଆଜ୍ଞା।
ଆଜ୍ଞା, ଯେତେବେଳେ ଦଧିନଉତି ଖସି ପଡୁଛି, କିଛି ସଂକେତ, କିଛି ଖରାପ ସଂକେତ?
ଏ ସଂକେତ ନିଶ୍ଚିତ ଭାବରେ ଖରାପ ସଂକେତ ହେଲେ, କାରଣ ବଜ୍ରପାତ ହେଲେ ବିଶେଷ କରି ଆମର ଉଚ୍ଚ ଜାଗାକୁ ହିଁ ମାରିଥାଏ। ଯେହେତୁ ଏଠି ଆମର ମନ୍ଦିର କାମ କରିବା ପାଇଁ ଯେହେତୁ ସବୁ ପାଇପ୍ କରେଣ୍ଟ ହେଇଛି, ତେଣୁ ସେଇଥିପାଇଁ ସେ ନିଶ୍ଚିତ ଭାବରେ କରେଣ୍ଟ ଆସିକି ତାଙ୍କୁ ମାରିଲା।
ଭୟ ଲାଗିଲା ସେଇ ମୁହୂର୍ତ୍ତରେ?
ହଁ, ନିଶ୍ଚିତ ଭାବରେ ସମସ୍ତେ ଭୟଭୀତ। ପୂଜକମାନେ ମନ୍ଦିରରେ ଭିତରେ ସେବକମାନେ ଥିଲେ। ଆମେ ବି ସେପଟେ ରୁଦ୍ରାଭିଷେକ, ଆମର ପୂର୍ଣ୍ଣ ଭାଇଙ୍କର ରୁଦ୍ରାଭିଷେକ ଥିଲା, ଆରମ୍ଭ କରୁଥିଲୁ, ପୂଜା ଆରମ୍ଭ କରୁଥିଲୁ। ଆଗ ଲାଇଟିଂ ହେଇକି ତାପରେ ବିରାଟ କାଳେ ଶବ୍ଦ ହେଲା। ତାପରେ ବାହାରକୁ ଆସିଲେ ଦେଖିଲା ବିରାଟ ପଥର ପଡ଼ିଛି, 4-5 ଖଣ୍ଡ ହେଇଛି ପଥର।
କିନ୍ତୁ କାହାର କିଛି କ୍ଷୟକ୍ଷତି ହେଇନି? କାହାର କିଛି କ୍ଷୟକ୍ଷତି ହେଇନି?
ନାଇଁ, କିଛି କୌଣସି ଯେହେତୁ ବର୍ଷା ହଉଥିଲା, କୌଣସି ଭକ୍ତମାନେ ବାହାରି ନଥିଲେ।
ନିହାତି ଭାବରେ ବର୍ଷା ସେ ସମୟରେ ହେଉଥିଲା, ଲୁହାର ରଡ୍ ଲାଗିଛି, କାମ ଚାଲିଛି ଏବଂ ଏଇ କାମ ମଧ୍ୟରେ ହିଁ ଏଭଳି ଗୋଟେ ଅଘଟଣ ସାମ୍ନାକୁ ଆସିଲା। ତେଣୁ ଯେତେବେଳେ ମନ୍ଦିରର କାମ ଚାଲିଛି ଏବଂ କୋଉଠି ନା କୋଉଠି କିଛି ତ୍ରୁଟି ରହିଛି କି ନାହିଁ, ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ତଦନ୍ତ କରାଯିବ, କିନ୍ତୁ କେଉଁଭଳି ସ୍ଥିତିରେ ଦଧିନଉତି ଖସି ପଡ଼ିଲା? ଯଦିଓ କୁହାଯାଉଛି ବଜ୍ରପାତ ହେଲା, ବଜ୍ରପାତ ଫଳରେ ଦଧିନଉତି ଖସି ପଡ଼ିଛି, କିନ୍ତୁ ଆପଣ ଦେଖୁଛନ୍ତି ମନ୍ଦିରର କାର୍ଯ୍ୟ ଏବେ ବି ଜାରି ରହିଛି। ଯଦିଓ ଲୁହା ରଡ୍ ବନ୍ଧା ହେଇଛି, କାମ ଚାଲିଛି, ତେଣୁ କୋଉଠି ନା କୋଉଠି ଏ ଘଟଣା ଘଟିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଆଗାମୀ ସମୟରେ କାମ କରାଯିବ, କିଭଳି ଭାବରେ ମନ୍ଦିର ସୁରକ୍ଷା ନେଇ କାର୍ଯ୍ୟ କରାଯିବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।